ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ହେଉଛି ଜାନୁଆରୀ 20 ତାରିଖ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆଜି ପାଖରୁ ନିଷ୍ଠାର ପୁନର୍ବାର ଟ୍ରେନିଂ ଆରମ୍ଭ ହେବ ବୋଲି ମୁଁ କହିଥିଲି ଏବଂ ଚିଠି ମଧ୍ୟ ଦେଖାଇଥିଲି। ତ ଆଜି ହେଉଛି ଜାନୁଆରୀ 20 ତାରିଖ। ଆଜି ପାଖରୁ ଆମେ ଯେଉଁ ନିଷ୍ଠା ଟ୍ରେନିଂକୁ କମ୍ପ୍ଲିଟ୍ କରିନାହୁଁ, ତାହା ଆଜି ପାଖରୁ ହେଇଯିବ। ତ ଚାଲନ୍ତୁ, ମୁଁ ପ୍ରୋଫାଇଲରେ ଯାଇ ଆପଣମାନଙ୍କୁ ସବୁ ଜିନିଷକୁ ଠିକ୍ ଭାବରେ ବୁଝେଇଦେବି। ଚାଲନ୍ତୁ, ଦୀକ୍ଷା ଆପ୍ର ପ୍ରୋଫାଇଲକୁ ଯିବା। ଦେଖନ୍ତୁ, ଏହା ହେଉଛି ଦୀକ୍ଷାର ପ୍ରୋଫାଇଲ। ତ ଏ ପ୍ରୋଫାଇଲରେ ଦେଖନ୍ତୁ, ପାଠ୍ୟକ୍ରମ ଗୁଡ଼ିକ 19ଟି ଅଛି, କିନ୍ତୁ ଆମର ମଡ୍ୟୁଲ୍ ହେଉଛି 18ଟି। ମୁଁ ଭୁଲବଶତଃ ଝାଡ଼ଖଣ୍ଡର ଗୋଟିଏ ମଡ୍ୟୁଲକୁ ରେଜିଷ୍ଟ୍ରେସନ କରିଦେଇଥିଲି, ତ ସେଇଥିପାଇଁ ଏଠାରେ ମୋର 19ଟି ପାଠ୍ୟକ୍ରମ ଦେଖାଯାଉଛି। ତ ଦେଖନ୍ତୁ, ପ୍ରଥମେ ଅଛି କଳା ସମନ୍ୱିତ ଶିକ୍ଷଣ ଏବଂ ତା ତଳେ ଲେଖାଯାଇଛି ଚାଲୁ ରହିଥିବା, ଅର୍ଥାତ୍ ମୋର ଏହି ମଡ୍ୟୁଲଟି ଶେଷ ହେଇନାହିଁ। ତା ତଳକୁ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏବଂ ଲେଖା ହେଇଛି ସମ୍ପୂର୍ଣ୍ଣ ହେଇଛି। କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା, ଇଏ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତଳକୁ ତଳକୁ ଦେଖନ୍ତୁ, ପ୍ରାୟ ସବୁଗୁଡ଼ିକ ମୋର କମ୍ପ୍ଲିଟ୍ ହେଇଛି, ଅର୍ଥାତ୍ 18ଟି ମଡ୍ୟୁଲରୁ ମୁଁ 17ଟିକୁ କମ୍ପ୍ଲିଟ୍ କରିଛି, କିନ୍ତୁ ମୋର ଗୋଟିଏ ମାତ୍ର ବାକି ରହିଯାଇଛି, ଯେଉଁଟାକି ଉପରେ ଅଛି ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ। ତ ଏହିପରି ଆପଣଙ୍କର ମଧ୍ୟ ହେଇଥିବ, ଦେଖିବେ କେଉଁଟା ବାକି ଅଛି ଏବଂ ଯେଉଁଟା ଆପଣଙ୍କର ବାକି ଥିବ ଆପଣ ସେଇଟାକୁ କ୍ଲିକ୍ କରନ୍ତୁ, ଆଜି ପାଖରୁ ହେଇପାରିବ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଠିକ୍ ଏଇ ଜାଗାରେ ଆପଣଙ୍କର ଲେଖାଯାଉଥିଲା ଲାଲି ଅକ୍ଷରରେ ଯେ ଏହା ଅପ୍ ଟୁ ଡେଟ୍ ହେଇପାରିବ ନାହିଁ, ଆପଣ ଯେଉଁ ଶିକ୍ଷଣ କାର୍ଯ୍ୟକୁ ଅଧା ରଖିଦେଇଛନ୍ତି ଆଉ ତାହା ଅପ୍ ଟୁ ଡେଟ୍ ହେଇପାରିବ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଉପରେ ଲେଖାଯାଇଛି ଶିଖିବା ଜାରି ରଖନ୍ତୁ, କିନ୍ତୁ ତା ତଳେ ଅଛି ଦେଖନ୍ତୁ, 15/2/2021 ସୁଦ୍ଧା ପାଠ୍ୟକ୍ରମ ଶେଷ କରନ୍ତୁ। ତ ବର୍ତ୍ତମାନ ଆମେ ଯଦି ଏହାକୁ କ୍ଲିକ୍ କରିବା, ତେବେ ଇଏ ନିଶ୍ଚିତ ଭାବରେ ଅପ୍ ଟୁ ଡେଟ୍ ହେବ, କାରଣ ଆମକୁ ସମୟ ଦିଆଯାଇଛି ଜାନୁଆରୀ 20 ପାଖରୁ ଫେବୃଆରୀ 15 ପର୍ଯ୍ୟନ୍ତ ଭିତରେ ଆମକୁ ଏହାକୁ ଶେଷ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଗୁଡ଼ିକ କମ୍ପ୍ଲିଟ୍ କରିଛି। ଦେଖି ଚାଲନ୍ତୁ ତଳକୁ ତଳକୁ, ଏଗୁଡ଼ିକ କମ୍ପ୍ଲିଟ୍ ହେଇଛି, ମାତ୍ର ମୋର ବାକି ରହିଯାଇଛି କୁଇଜ୍। ତ କୁଇଜ୍କୁ ମୁଁ କମ୍ପ୍ଲିଟ୍ କରିପାରିନଥିଲି, ସମୟର ଅଭାବ ଯୋଗୁଁ ଏହା ମୋର ସମ୍ପୂର୍ଣ୍ଣ ହେଇପାରିନଥିଲା, କିନ୍ତୁ ମୁଁ ଆଜି ଏହାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିଦେବି। ତ ଆପଣଙ୍କର ମଧ୍ୟ ଏହା ହେଇଥିବ, ଯେଉଁଗୁଡ଼ିକ ଆପଣଙ୍କର ବାକି ଅଛି ଆପଣ ସେଗୁଡ଼ିକୁ ଖୋଜନ୍ତୁ, ଖୋଜିକି ଫେବୃଆରୀ 20 ସୁଦ୍ଧା ତାକୁ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କ ସୁବିଧା ପାଇଁ ମୁଁ ଆଉ ଗୋଟିଏ କଥା କହି ରଖୁଛି, ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ନିଷ୍ଠା ମଡ୍ୟୁଲର 1 ପାଖରୁ 18 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର୍ର ଲିଙ୍କ୍ ମୁଁ ଦେଇ ରଖିଛି। ଆପଣଙ୍କର ଯେଉଁଟା ବି ଅପ୍ ଟୁ ଡେଟ୍ ହେଇନାହିଁ ବା ଆପଣ କମ୍ପ୍ଲିଟ୍ କରିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍କୁ ନେଇ ଆପଣ ଆରାମସେ ତାକୁ କରିପାରିବେ। ସମସ୍ତ ପ୍ରଶ୍ନର 100% ଠିକ୍ ଉତ୍ତର ଆପଣ ପାଇପାରିବେ। ଭିଡ଼ିଓକୁ ଆଉ ଲମ୍ବା କରିବାକୁ ମୁଁ ଚାହୁଁନାହିଁ। ଆପଣ ଏହିପରି କରି ଆଜି ପାଖରୁ, ଅର୍ଥାତ୍ ଜାନୁଆରୀ 20 ପାଖରୁ ଫେବୃଆରୀ 15 ଭିତରେ ଆପଣଙ୍କର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଶେଷ ହେଇନାହିଁ, ସେ ମଡ୍ୟୁଲ୍ ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।